ଶ୍ରୀ ଶ୍ରୀ ରବିଶଙ୍କରଙ୍କ 70ତମ ଜନ୍ମ ଉତ୍ସବ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। 180ରୁ ଉର୍ଦ୍ଧ୍ୱ ଦେଶରେ ବ୍ୟାପ୍ତ ପ୍ରସିଦ୍ଧ ଆଧ୍ୟାତ୍ମିକ ତଥା ମାନବବାଦୀ ସଂଗଠନ ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସଂସ୍ଥାପକ ପରମପୂଜ୍ୟ ସନ୍ଥ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆସନ୍ତା ମଇ 13 ତାରିଖରେ 70ତମ ଜନ୍ମ ମହୋତ୍ସବ ପାଳନ ପାଇଁ ରାଉରକେଲା ଆର୍ଟ ଅଫ୍ ଲିଭିଂ ପରିବାର ଆନୁକୂଲ୍ୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜନ୍ମ ମହୋତ୍ସବ ଅବ୍ୟବହିତ ପୂର୍ବରୁ ରାଉରକେଲା ମହାନଗର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷଣ ଶିବିର, ନିକଟସ୍ଥ ବିଭିନ୍ନ ଗ୍ରାମାଞ୍ଚଳ ତଥା ବସ୍ତିଗୁଡ଼ିକରେ ନିଃଶୁଳ୍କ ଯୋଗ ଧ୍ୟାନ ପ୍ରାଣାୟାମ ଶିବିର ଆଦି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜନ୍ମ ମହୋତ୍ସବ ପାଳନ ସମ୍ପର୍କରେ ସୂଚନା ଦେବା ପାଇଁ ସେକ୍ଟର 20 ସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟାମନ୍ଦିର ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏକ ଗଣମାଧ୍ୟମ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ଗଣମାଧ୍ୟମ ସମ୍ମିଳନୀକୁ ରାଉରକେଲା ଶ୍ରୀ ଶ୍ରୀ ବିଦ୍ୟାମନ୍ଦିର ସମୂହର ନିର୍ଦ୍ଦେଶକ ଡକ୍ଟର ଗିରିଜା ଶଙ୍କର ଦାସ, ଅଧ୍ୟକ୍ଷ doctor Shrimati Khushbu Jyoti, art of living ଗଣମାଧ୍ୟମ ସଂଯୋଜକ ତଥା ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷକ ଶ୍ରୀ ରଶ୍ମିରଞ୍ଜନ ଦାସ ପରିଚାଳନା କରିଥିଲେ। ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଜନ୍ମ ମହୋତ୍ସବ ଉପଲକ୍ଷେ ମଇ 13 ତାରିଖ ସକାଳେ ସହରର ବିଭିନ୍ନ ସ୍ଥାନରେ ସୁଦର୍ଶନ କ୍ରିୟା ସାଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏକ ରକ୍ତଦାନ ଶିବିର, ପ୍ଲାଷ୍ଟିକ ବର୍ଜନ ସଚେତନତା କାର୍ଯ୍ୟକ୍ରମ, ସରବତ ବଣ୍ଟନ ଆଦି ଆୟୋଜନ କରାଯିବ। ସନ୍ଧ୍ୟାରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଏକ ଭବ୍ୟ ସାଂସ୍କୃତିକ ସନ୍ଧ୍ୟାରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଅଂଶଗ୍ରହଣ କରିବେ।
ମୁଁ ରଶ୍ମି ରଞ୍ଜନ ଦାସ, ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ଜଣେ ସ୍ୱେଚ୍ଛାସେବୀ ତଥା ପ୍ରଶିକ୍ଷକ। ଆଜ୍ଞା, ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ସଂସ୍ଥାପକ ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର 70ତମ ଜନ୍ମ ମହୋତ୍ସବ ଆସନ୍ତା ମେ 13 ତାରିଖରେ ଅନୁଷ୍ଠିତ ହେଉଛି ସମଗ୍ର ବିଶ୍ୱରେ 180ଟି ଦେଶରେ। ତେଣୁ ରାଉରକେଲା ଆର୍ଟ ଅଫ୍ ଲିଭିଂ ପରିବାର ଯେମିତି 180ଟି ଦେଶରେ କୋଟି କୋଟି ତାଙ୍କର ଯୋଉ ଭକ୍ତ ଶିଷ୍ୟ ଅଛନ୍ତି, ଦୁନିଆକୁ କେତେ ପରିମାଣରେ କଣ କେମିତି କଣ୍ଟ୍ରିବ୍ୟୁଟ କରିପାରିବେ, ସେ ତାର ଗୋଟେ ଭିଜନ ଆଉ ମିଶନ ପ୍ଲାନ୍ ସେଠୁ ଆରମ୍ଭ ହବ। ତେଣୁ ସାରା ବିଶ୍ୱରେ ଯେମିତି ଯେମିତି ସବୁ ସେବା ପ୍ରୋଗ୍ରାମ ଚାଲିଛି, ଯେମିତି ଯେମିତି ସବୁ ବିଭିନ୍ନ ଦିଗରେ ସମାଜକୁ ସୁନ୍ଦର କରିବା ପାଇଁ ଯାହା ଯାହା ସବୁ ପ୍ରୋଗ୍ରାମ ଚାଲିଛି, ସେମିତି ଆର୍ଟ ଅଫ୍ ଲିଭିଂ ପରିବାର ରାଉରକେଲା ଶାଖା ମଧ୍ୟ ସେମିତି ଆମେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ହାତକୁ ନେଇଛୁ, ଯୋଉଟା କି ମେ 13 ତାରିଖରୁ ଆମେ ଆରମ୍ଭ କରିବୁ। ତେଣୁ ବିଭିନ୍ନ ବସ୍ତି ମାନଙ୍କରେ ଆମର ନବଚେତନା ଶିବିର କାର୍ଯ୍ୟକ୍ରମ ଚାଲିଛି କି ମାନେ ଯୋଗ ଧ୍ୟାନ ପ୍ରାଣାୟାମ ଶିବିର ବିଭିନ୍ନ ସ୍କୁଲ ମାନଙ୍କରେ ଚାଲିଛି। ଆଉ ସଂସାରକୁ ମାନସିକ ଚାପମୁକ୍ତ କରିବା ପାଇଁ ଯୋଉ ଆମର ଆର୍ଟ ଅଫ୍ ଲିଭିଂର ସୁଦର୍ଶନ କ୍ରିୟା ପ୍ରଶିକ୍ଷଣ ଶିବିର 6 ଦିନର, ସେଟା ସହର ସାରା ଚାଲିଛି। ଆଉ ଆଗକୁ ଏଇସବୁ ପ୍ରୋଗ୍ରାମ ଆଗକୁ ଅଧିକା ହବ। ତାପରେ ଆସନ୍ତା 18 ତାରିଖରୁ ଆମେ କେମିକାଲ ଫ୍ରି ଫାର୍ମିଂ ଉପରେ ଗୋଟେ ସ୍ପେଶାଲ ପଞ୍ଚଗବ୍ୟ ଟ୍ରେନିଂ ପ୍ରୋଗ୍ରାମ ଆମେ ରଖୁଛୁ। ଆଉ ଏସବୁ ଆହୁରି କେମିତି ବିସ୍ତୃତ ଭାବରେ ହବ, ତାର ଗୋଟେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ ସରିଛି, ଯୋଉଟା କି ମେ 13 ତାରିଖ ଠାରୁ ପୁରା ରାଉରକେଲା ଏବଂ ଆଖପାଖ ଅଞ୍ଚଳରେ।
କାହିଁକି ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ଏବଂ ଅଭିଭାବକ ପରିବାରରେ ଜରୁରୀ କାହିଁକି?
ଆଜ୍ଞା, ବର୍ତ୍ତମାନ ସମାଜରେ ଏକବିଂଶ ଶତାବ୍ଦୀରେ ଯଦି ମଣିଷର ସବୁଠାରୁ ବଡ କିଛି ପ୍ରୋବ୍ଲେମ ଥାଏ, ସେଟା ହେଲା ମାନସିକ ଚାପ। ଯେମିତିକି ଧରନ୍ତୁ ଜୀବିକା, ଯେମିତି ଆମର ଏଇ ଯୋଉ ସ୍କୁଲ ତିଆରି ହେଇଛି, ପ୍ରାୟତଃ ସ୍କୁଲଟିଏ ଜୀବିକା ପାଇଁ ତିଆରି ହେଇଛି, କିନ୍ତୁ ଜୀବନ ପାଖରୁ ସମସ୍ତେ ଦୂରେଇ ଯାଉଛନ୍ତି। ତେଣୁ ଜୀବିକା ଆଉ ଜୀବନ ଦୁଇଟା ଯାକ ଦରକାର। ଆପଣ ଭଲ ଚାକିରିଟିଏ କରିବେ, ଭଲ ବ୍ୟବସାୟ କରିବେ, ତାପରେ ଭଲରେ ଶାନ୍ତିରେ ଟିକେ ବଞ୍ଚିବେ, ଭଲରେ ଟିକେ ଚାପମୁକ୍ତ ଜୀବନଟିଏ ବଞ୍ଚିବେ, ଭଲରେ ଗୋଟେ ସୁନାଗରିକ ହେବେ। ତେଣୁ ଆର୍ଟ ଅଫ୍ ଲିଭିଂ ପ୍ରୋଗ୍ରାମଟା ମଣିଷକୁ ଜୀବିକା ଓ ଜୀବନ ସବୁ ଦିଗରୁ ମଣିଷକୁ ସଶକ୍ତ କରେ। ସେଥିପାଇଁ ଆମ ପ୍ରୋଗ୍ରାମଟା ବର୍ତ୍ତମାନ ସାରା ବିଶ୍ୱରେ 180ଟି ଦେଶରେ କୋଟି କୋଟି ଲୋକଙ୍କ ଜୀବନରେ ଏମିତି ରୂପାନ୍ତରଣ ଆଣିଛି।
मैं doctor Khushboo Jyoti, principal SSRVM Ispat English medium school, sector 20।
बच्चे लोग को क्या
हम लोगों ने ऑलरेडी प्रोग्राम शुरू कर दिया है। ग्रेड 2 और ग्रेड 3 के लिए प्रोग्राम शुरू हो गया और उसमें बच्चों में बहुत सारे चेंजेस भी दिखे। ऐसा भी है कि last end of the day बच्चे को आंख में वो बांध करके पट्टी बांध दिया, ब्लाइंड फोल्ड बांधा गया। ब्लाइंड फोल्ड बांधने के बाद बच्चों के सामने पेपर रखा गया और बच्चे पूरा पढ़ लिए। उनको ड्राइंग बना के दिया गया। ब्लाइंड फोल्ड डाल के भी उन्होंने एग्जैक्ट ड्राइंग बनाया। तो ये जो टेक्निक्स है ना हमारे, ये सबसे ज्यादा काम करता है मेंटल एबिलिटीज के।
सबसे पहले बच्चों को एकदम कूल एंड काम करते हैं। जब तक हम कूल एंड काम नहीं होंगे, हम फोकस नहीं कर सकते हैं। तो आजकल के बच्चों में ये फोकसिंग बहुत कम है। Maximum 90% of the students आजकल के, चाहे वो बच्चे हो चाहे वो बड़े हो, हाइपर एक्टिव है, एंजाइटी है। तो ये एंजाइटी और हाइपर एक्टिविटी को सबसे पहले स्लो डाउन किया। स्लो डाउन करने के बाद उनके फोकस पे काम किया। फोकस पे काम करने के बाद वो एबल हो गए कि अब वो लाइफ में कोई भी चीज क्या करना है, क्या नहीं करना है, कैसे रहना है, कैसे नहीं रहना है, पेरेंट्स से कैसे बात करना है, टीचर से कैसे बात करना है, दूसरे लोगों से कैसे बात करना है, ये सारी चीजों का सबसे पहले ये सारी चीजों हमने बच्चों में डाली। उसके बाद फिर हम बुक्स का
बच्चा लोग के लिए तो बोले, बच्चा लोग पेरेंट्स लोग के लिए क्या बोलेंगे, उन्हें क्या शिक्षा देंगे?
पेरेंट्स के लिए केवाईसी का प्रोग्राम है, नो your child. सबसे पहले कि बच्चे को जानना है। आजकल के पेरेंट्स आपको डॉक्टर बनना है, आपको इंजीनियर बनना है, वो पेरेंट्स का ये है विश है, बच्चे का विश नहीं। सबसे पहले बच्चे को जानिए कि आपका बच्चा क्या है, आपका बच्चा कैसा है, उसको किस फील्ड में लेके जाना है, उसके ऊपर कैसे काम करनी है। सिर्फ पढ़ाई नहीं, एक जो कम्युनिकेशन होता है, एक मेंटल पीस होता है बच्चे के साथ, पेरेंट्स के साथ एक मेंटल रिलेशनशिप होता है, उसके ऊपर काम करना, ये हमने पेरेंट्स को समझाया। और उनके लिए भी प्रोग्राम किए जा रहे हैं, केवाईसी के प्रोग्राम। हर एक वीक, हर एक मंथ में थर्ड सैटरडे हम लोग पीटीएम रखते हैं। ये हम लोग हमेशा पेरेंट्स से बात करते हैं, मैं हूँ, हमारे टीचर्स है, डायरेक्टर सर है, सब लोग मिल करके पेरेंट्स से बात करते हैं, उनके बच्चे के बारे में क्या कमी है और उसको कैसे दूर करना है, बच्चे को कैसे आगे बढ़ाना है। हमारा मोटिव ऐसा है कि अभी एक भी बच्चा, जितने भी बच्चे हमारे कैंपस में हैं, वो सारे एंजाइटी फ्री, फोकस्ड और अच्छे ग्लोबल रिस्पॉन्सिबल सिटीजन, इस फोकस के ऊपर काम करते हैं। गुरुदेव का यही मेथडोलॉजी है, उनका यही विजन है, वही मिशन है, उसको लेके हम लोग आगे बढ़ रहे हैं। और इसके लिए सबसे ज्यादा इंस्पिरेशन अगर कोई देता है तो हमारे डायरेक्टर सर डॉक्टर विजय शंकर दास, तो उनकी गाइडेंस, उनके लीडरशिप में हम लोग काम कर रहे हैं। Definitely will.
କଣ କହୁଛ?
ମୋ ନାଁ ହେଉଛି ଡକ୍ଟର ଗିରିଜା ଶଙ୍କର ଦାସ ଆଉ ମୁଁ ଡାଇରେକ୍ଟର ଅଛି ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ଇସ୍ପାତ ଇଂଲିଶ ମିଡିୟମ ସ୍କୁଲ, ଯୋଉଟା ଆମର ସେକ୍ଟର 20ରେ ଅଛି ଆଉ ସେକ୍ଟର 19ରେ ବି ଅଛି ଆଉ ଫର୍ଟିଲାଇଜର ଟାଉନସିପ ସେକ୍ଟର 22ରେ ବି ଅଛି। ଏ ତିନିଟା ସ୍କୁଲରେ ଆମର ଗୋଟେ ଅଛି ଓଡ଼ିଶା ବୋର୍ଡର ଅଛି ସେକ୍ଟର 19, ଆଉ ଦିଟା ଯୋଉଟା ସେକ୍ଟର 20 ଆଉ ସେକ୍ଟର 22 ଯୋଉଟା ଅଛି, ସେଟା ଆମର ଆଇସିଏସଇ ବୋର୍ଡ। ଗୁରୁଦେବଙ୍କର ଯୋଉ 70ତମ ଜନ୍ମ ଉତ୍ସବ ଅଛି, ସେଥିପାଇଁ ପିଲାମାନଙ୍କ ପାଇଁ ଆମର ଅଛି, ସ୍କୁଲ ପିଲାମାନଙ୍କ ପାଇଁ ଆମର ଡିଫରେଣ୍ଟ ପ୍ରୋଗ୍ରାମ କରାହେଇଛି, ଯୋଉଥିରେ କି ସେମାନଙ୍କର ଇଣ୍ଟୁଇସନ, ତାଙ୍କର କ୍ରିଏଟିଭିଟି ବଢିବ, ତାଙ୍କର କନସେନ୍ଟ୍ରେସନ ବଢିବ, ପିଲାଙ୍କର ମେମୋରି ବଢିବ ଆଉ ସେମାନେ କେମିତି ପ୍ରେଜେଣ୍ଟେସନ ସ୍କିଲ୍ ଭଲ କରିପାରିବେ, କମ୍ୟୁନିକେସନ କରିପାରିବେ ଭଲ, ଆଉ କୋଉଟା ଭଲ କୋଉଟା ଖରାପ ଜାଣିବେ। ସେଥିପାଇଁ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି ଆମର ସେକ୍ଟର 20 ସ୍କୁଲରେ ଆଉ ସେକ୍ଟର 22ର ବି ସ୍କୁଲରେ କରାଯାଇଛି। ଆଉ ତା ଛଡା ଆମର ଆଉ ଏ ମେ ମାସରେ ବହୁତ ଜାଗାରେ ଆକ୍ଚୁଆଲି ସ୍କୁଲ ଗୁଡାକରେ ଫ୍ରି ପ୍ରୋଗ୍ରାମ କରାଯାଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉଠି ଅଛି, ଫ୍ରି ପ୍ରୋଗ୍ରାମ କରାଯାଇଛି, ଯୋଉଥିରେ ବି ପିଲାମାନଙ୍କୁ ଏଇ ଶିକ୍ଷା ସବୁ ଦିଆଯାଇଛି ଯେ କେମିତି ସେମାନେ ପାଠ ପଢାରେ ଭଲ କରିବେ ଆଉ ତାଙ୍କର ଆଡିକ୍ସନ ଯୋଉ ଅଛି, ଆଜିକାଲି ସବୁ ପିଲାମାନଙ୍କର ଆଡିକ୍ସନ ହେଇଯାଉଛି ସବୁ, ସେ ଆଡିକ୍ସନ କେମିତି ମାନେ ବାହାରକୁ ଆସିବେ, କୋଉଟା ଭଲ କୋଉଟା ଖରାପ ସେମାନେ ଜାଣିପାରିବେ ଆଉ ଟିଚର୍ସ ମାନଙ୍କ କଥା, ପ୍ୟାରେଣ୍ଟସ ମାନଙ୍କ କଥା ଶୁଣିବେ ସେମାନେ ଆଉ ଆଗକୁ ଭବିଷ୍ୟତରେ ଗୋଟେ ଭଲ ସିଟିଜେନ ହେଇକି ବାହାରିବେ। ସେଇଟା ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡାକରେ ବି ଦିଆଯାଇଛି ପ୍ରୋଗ୍ରାମ। ଆଉ ଏମିତି ଡିଫରେଣ୍ଟ ଆମର ବ୍ଲଡ ଡୋନେସନ କ୍ୟାମ୍ପର ପ୍ଲାନ୍ କରାହେଇଛି ଆଉ ହାପିନେସ୍ ପ୍ରୋଗ୍ରାମ ବହୁତ ଜାଗାରେ ଅର୍ଗାନାଇଜ କରାଯାଉଛି। ଯୋଉ ହାପିନେସ୍ ପ୍ରୋଗ୍ରାମ, ଯୋଉଟା କି ସୁଦର୍ଶନ କ୍ରିୟା ପ୍ରୋଗ୍ରାମ ଅଛି, ପୂଜ୍ୟ ଗୁରୁଦେବ ଶ୍ରୀ ରବିଶଙ୍କରଙ୍କର ପୁରା ବିଶ୍ୱରେ ଗୋଟେ ବହୁତ ୟୁନିକ୍ ବ୍ରିଦିଂ ଟେକ୍ନିକ୍ସ, ଯୋଉଟା କି ମେଡିକାଲ ସାଇନ୍ସ ବି ତାକୁ ପ୍ରୁଭ କରୁଛି, କେମିତି ଆମର ଛୋଟ ଛୋଟ ବ୍ରିଦିଂ ଟେକ୍ନିକ୍ସରେ ଆମର ଫିଜିକାଲ ହେଲ୍ଥ, ଆମର ମେଣ୍ଟାଲ ହେଲ୍ଥ, ଆମର ଇମୋସନାଲ ହେଲ୍ଥ ସବୁ ଭଲ ହେଇପାରିବ ଆଉ ଆମେମାନେ ଗୋଟେ କେୟାରିଂ ସେୟାରିଂ ଆଟିଚ୍ୟୁଡ ଆମର ଡେଭଲପ ହେଇପାରିବ। ଆମେ ପୁରା ସୋସାଇଟିକୁ ଆମେ କେମିତି ଲୋକଙ୍କ ଭିତରେ ଗୋଟେ ସେବା ମନୋଭାବ ଆଣିପାରିବୁ, ଗୋଟେ ଡିଭାଇନ ସୋସାଇଟି ହେଇପାରିବ, ସେଇ ଉଦ୍ଦେଶ୍ୟରେ ଆକ୍ଚୁଆଲି ହାପିନେସ୍ ପ୍ରୋଗ୍ରାମ, ସୁଦର୍ଶନ କ୍ରିୟା ପ୍ରୋଗ୍ରାମ କରାହଉଛି। ସେଥିରେ ନିଜର ସ୍ୱାସ୍ଥ୍ୟ ରହିବ, ଅନ୍ୟମାନଙ୍କର ବି ସ୍ୱାସ୍ଥ୍ୟ ଆମେ ଠିକ ରଖିପାରିବା, ଅନ୍ୟମାନଙ୍କୁ
ଦେଖିବାକୁ ଗଲେ ଖାଦ୍ୟ ଉପରେ ବହୁତ ଖାଦ୍ୟ ଉପରେ
ଖାଦ୍ୟ ଉପରେ ଟିପ୍ସ ଦିଆହଉଛି, କାରଣ ଆମର ଯୋଉ ଭଳିଆ ଖାଦ୍ୟ ଖାଉଛେ ଆମେ, ସେଇଭଳିଆ ଆମର ହଉଛି ନିଜ ଭିତରେ ଶକ୍ତି ଆସିବ। କିନ୍ତୁ ଆମେ ବାହାରେ ଯୋଉ ଖାଦ୍ୟ ଆମେ ଖାଉଛେ, ଆକ୍ଚୁଆଲି ଆଜିକାଲି ଯୋଉ ଫାଷ୍ଟ ଫୁଡ କହୁଛନ୍ତି, ଫାଷ୍ଟ ଫୁଡ କହିଲେ ଆମ ଶରୀର ପାଇଁ ସେଇଟା ଠିକ ନୁହେଁ। କିନ୍ତୁ ନିଜ ଘର ଭିତରେ ଯୋଉ ଖାଇବା ତିଆରି ହଉଛି ଆଉ ଫ୍ରେଶ ଫୁଡ ଯଦି ଆମେ ଖାଉଛେ, ସେଇଟା ଆମର ଏନର୍ଜି ଲେଭେଲକୁ ବହୁତ ବଢିବ। ଆଉ ଖାଇବାଟା ଏମିତି ନୁହେଁ ଯେ ଯେତେବେଳେ ଆମ ଭୋକ ଲାଗୁଛି ସେତେବେଳେ ଖାଇବା କଥା। ଆମେ ଦିନ ସାରା ଖାଇ ରହୁଛୁ, ଯୋଉଟା କି ଆମର ଦେହ ପ୍ରତି ବହୁତ ଖରାପ ସେଇଟା। ସେଥିପାଇଁ କହନ୍ତି, ଯେମିତି ଅନ୍ନ ହବ ସେମିତି ଆମର ଯୋଉ ମନ ହବ, ଯେମିତି ଅନ୍ନ ହବ ସେମିତି ମନ ହବ। ସେ ମନ ତ ଯାଇ ଆମର ଠିକ ରହିଲା, ତାହେଲେ ସବୁ କାମ ଠିକ ହବ।
କିନ୍ତୁ ଆମର ଯଦି ଖାଇବା ଯଦି ସେଥିରେ ଶୁଦ୍ଧତା ନ ଆସିଲା, ଆମ ମନ ଭିତରେ ଶୁଦ୍ଧତା ଆସିବନି। ଆଉ ମନ ଭିତରେ ଶୁଦ୍ଧତା ନ ଆସିଲେ ବି କୋଉଥିରେ ବି କାମରେ ଇଣ୍ଟରେଷ୍ଟ ଆସିବନି। ସେମିତି ପିଲାମାନଙ୍କର ବି ଆମକୁ କୁହା ଆମେ କହୁଛୁ ଖାଇବା ଉପରେ ବହୁତ ଗୁରୁତ୍ୱ ଦେବା ପାଇଁ, କେମିତି ଭଲ ସଠିକ ଖାଇବା ଖାଇବେ। ଆଉ ସଠିକ ଖାଇବା ଦ୍ୱାରା ତାଙ୍କର ମନରେ ତାଙ୍କର ମେମୋରି, କନସେନ୍ଟ୍ରେସନ, ପାଠ ପଢିବାର ଇଚ୍ଛା ସବୁଥିରେ ତାଙ୍କର।
ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।